ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ବହି କଥାରେ ପ୍ରଥମେ ଦେଖିବା ଗାଳ୍ପିକ କ୍ଷୀରୋଦ ଦାସଙ୍କ ଗଳ୍ପ ପୁସ୍ତକ ଶୂନ୍ୟ ଉପତ୍ୟକାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ ଏବଂ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର।
ଆମ ସମୟରେ ବର୍ତ୍ତମାନ ଯେତେ କଥାକାର ଅଛନ୍ତି, ଗାଳ୍ପିକ କ୍ଷୀରୋଦ ଦାସ ସେମାନଙ୍କ ଭିତରେ ଗୋଟେ ଅନ୍ୟତମ ସ୍ଥାନ ଦାବି କରନ୍ତି। ଏଇଥିପାଇଁ ଦାବି କରନ୍ତି ଯେ ସେ ତାଙ୍କର ପ୍ରତ୍ୟେକ ଗଳ୍ପ ଆପଣ ଦେଖିବେ, ତା ଭିତରେ ଗୋଟେ ବଳିଷ୍ଠ କାହାଣୀଟେ ରହିଛି।
ବଳିଷ୍ଠ କାହାଣୀ ଅଛି, ହଁ।
ଏଟାକୁ ଆପଣ କେହି ଅସ୍ୱୀକାର କରିପାରିବା ନାହିଁ ଏବଂ ସବୁଥିରେ ତାଙ୍କର ଗୋଟେ ମନସ୍ତାତ୍ତ୍ୱିକ ଦିଗ। ଏଇ ଯେଉଁ ଗଳ୍ପ ସଂକଳନ ଆମେ ଆଜି ଆଲୋଚନା କରୁଛନ୍ତି ଶୂନ୍ୟ ଉପତ୍ୟକା, ଆ ଭିତରେ ଯେଉଁ 15ଟି ଗଳ୍ପ ଅଛି, 15ଟି ଗଳ୍ପ ଏକକୁ ଆରେକ ଭଳି। ଆପଣ ପ୍ରଥମ ଦେଖନ୍ତୁ, ପ୍ରଥମ ଗଳ୍ପ ଯେଉଁ ଶୂନ୍ୟ ଉପତ୍ୟକା ଗଳ୍ପଟି ଗୋଟେ ଛୋଟିଆ ଘଟଣା, କିନ୍ତୁ ସେ ଛୋଟିଆ ଘଟଣାର ପ୍ରଭାବରେ ଗୋଟେ ମଣିଷ ମାନସିକ ରୋଗୀ ପାଲଟି ଯାଉଛି।
ତାକୁ ଗଭୀର ଭାବରେ ସେ
ଗଭୀର ଭାବରେ ଚିନ୍ତା କରୁଛି।
ନା। ହଁ।
ସେ ଯେଉଁ ଆପଣ ତା ପୂର୍ବର ବର୍ଣ୍ଣନା ଦେଖନ୍ତୁ, ଆପଣ 2 ପେଜ୍ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଯେ ସେ କେଉଁ ମାନେ ତାକୁ ପାଗଳଖାନାରେ ଛାଡ଼ିକି ଆସିଛନ୍ତି କି ସେ ମରିଯାଇଛି ବୋଲିକି।
ହଁ, ଉତ୍କଣ୍ଠାଟା।
ଉତ୍କଣ୍ଠାଟା ରଖୁଛନ୍ତି ସେ ଏବଂ ସେ ଭାବୁଛନ୍ତି ମୁଁ ଯାଇକି ଘରେ ପହଞ୍ଚିଲା ପରେ ମୋ ପିଲା ଛୁଆଙ୍କୁ ପ୍ରବୋଧନା ଦେବେ, ମୁଁ ଅଛି, ତମ ବାପା ମା ଭାବୁଛି କଥା।
ମା ଭାବୁଛି।
ଯେଉଁ ପହଞ୍ଚିଲା ପରେ ତାଙ୍କୁ ପାଗଳଖାନାରେ ଛାଡ଼ି ଦେଇକି ଆସିବା ପରେ ଏବଂ ସେ ଯେଉଁ ପାଗଳ ହେଇଯାଇଛନ୍ତି ଯେଉଁ ଘଟଣା ପାଇଁ, ଗୋଟେ ମାତ୍ର ମୂଷାକୁ ମାରିବାର ଉପକ୍ରମରେ, ଗୋଟେ ଚମତ୍କାର କଥା ନୁହଁ, ଗୋଟେ ମୂଷା ମାରିବାର ଉପକ୍ରମରେ ସେ ମୂଷା ଟିକେ ଗୋଟେ ଜନ୍ତା ବସେଇକି ଧରୁଛନ୍ତି। ଧରି ସାରିଲା ପରେ ମାରିବାକୁ ସତ ବଳୁନି, ସାହସ ହେଉନି, ତାକୁ ନେଇକି ଘରଠାରୁ 2 କିଲୋମିଟର 3 କିଲୋମିଟର ଦୂରରେ ଛାଡ଼ିକି ଆସୁଛନ୍ତି।
ଶେଷରେ 4 କିଲୋମିଟର ତଥାପି ସେ ମୂଷା ଫେରି ଆସୁଛି।
4 କିଲୋମିଟର ଦୂରରେ ସେଠାରେ ଛାଡ଼ି ଫେରି ଆସୁଛି। ମାନେ ସେଠି ସେ ଗୋଟେ ଦେଖେଇଛନ୍ତି ଗୋଟେ ମାତୃତ୍ୱ ପାଖରେ ଦୂରତ୍ୱ କିଛି କାମ କରେ ନା। ମାନେ ସେଇ ଯେଉଁ ଜିନିଷଟା ଗୋଟେ ପାଠକ ପାଖରେ ଛୁଆ ପ୍ରତି ଯେଉଁ ଇଏ ରହିଛି ଏବଂ ପାଠକ ସେ ଉତ୍କଣ୍ଠାଟା, ମୂଷାଟା 4 କିଲୋମିଟର ଦୂରରୁ କାହିଁକି ଫେରି ଆସିଲା, ଲାଷ୍ଟ ସେ କହୁଛନ୍ତି ଲାଲ ଟୁକଟୁକ ଛୁଆ କେତୋଟି ସେ କୋଲଟ କୁଣ୍ଡ ଆବିଷ୍କାର କରିଛନ୍ତି। ତେଣୁ ତାକୁ ଯେଉଁ ଯେତେବେଳେ ମାରି ଦିଆଯାଉଛି ଧରିକି ଦିଆହେଇକି ବିଷ ବରା ମାରି ଦିଆହେଲା ପରେ ତାଙ୍କର ମାନସିକ ପ୍ରତିକ୍ରିୟା ସେଇଠୁ ଆରମ୍ଭ ହେଇଯାଉଛି ଏବଂ ଧୀରେ ଧୀରେ ସେ ଉପଲବ୍ଧି କରୁଛନ୍ତି ଯେ ଯାହା ମୁଁ ଖାଇବି ସେଥିରେ ବିଷ ମିଶିଛି ବୋଲିକି।
ଜନ୍ତାରେ ବିଷ ବରା
ଏଇ ଯେଉଁ ଜିନିଷଟା ସଂକ୍ରମିତ ହେଇଯାଉଛି ନିଜ ମନ ଭିତରକୁ, ଯେହେତୁ ନିଜେ ବିଷ ଦେଇକି ଆଉ ଗୋଟେ ପ୍ରାଣୀକି ମାରି ଦେଇଛନ୍ତି, ସେଟା ଗୋଟେ ଚମତ୍କାର ବର୍ଣ୍ଣନା ମଧ୍ୟ କରାଯାଇଛି। ଗପର କ୍ଲାଇମାକ୍ସ ତ ମୁଁ କହିବି ଅଛି, ଯେତେବେଳେ ତାଙ୍କ ସ୍ତ୍ରୀ ତାକୁ ଛାଡ଼ିକି ଆସୁଛନ୍ତି ଏବଂ ସିଏ ଆସିଲା ବେଳେ ବାଟରେ ସାଉଥ ଇଣ୍ଡିଆନ୍ କେଫ୍ରୁ ମଗେଇଛନ୍ତି ଖାଦ୍ୟ, ମା ଆଣିଛନ୍ତି ଖାଦ୍ୟ, ପିଲାମାନେ ଉପାସ ଅଛନ୍ତି ବୋଲିକି, ଅଥଚ ସିଏ ଖାଇପାରୁନା, ତାକୁ ଫିକି ଦେଉଛନ୍ତି। କାରଣ ସେ ଭାବୁଛନ୍ତି ହୁଏତ ଏ ଖାଦ୍ୟରେ କିଏ ବିଷ ମିଶାଇଥିବ।
ଅଲ୍ଟିମେଟଲି ଯେଉଁ ଚିନ୍ତାଟା ବାପା ଚନ୍ଦ୍ରକାନ୍ତ ମୁଣ୍ଡରୁ ଆସିଥିଲା, ସେଇଟା ମା ମୁଣ୍ଡକୁ ମଧ୍ୟ ଆସୁଛି, ଯଦିବା ସେ ତାଙ୍କୁ ଛାଡ଼ି ଦେଇକି ଆସିଲେ ପାଗଳଖାନାରେ, କାଳେ ଏ ଖାଦ୍ୟରେ ମିଶିଯିବ ବିଷ। ମାନେ ଗୋଟେ ରେସ୍ପନ୍ସିବିଲିଟି, ବାପାର ଯେଉଁ ରେସ୍ପନ୍ସିବିଲିଟି ସେଇଟା ମା ପାଖକୁ କ୍ୟାରି ଏବଂ ମା ତାପରେ ଯେତେବେଳେ ମୁଖ୍ୟ ହେଇଯାଉଛି ସେତେବେଳେ ଭାବୁଛି ଯେ କାଳେ ମୋ ଛୁଆମାନେ
ଏକ୍ଜାକ୍ଟଲି ଆପଣ ପୁରା ଚମତ୍କାର ଭାବରେ ତାକୁ ଦେଖିଛନ୍ତି, ଇଏ କରିଛନ୍ତି। ତେଣୁ ଏ ଗଳ୍ପ ଭିତରେ ମୁଁ ଦେଖିଲି ଗୋଟେ ମାନେ ଆମ ଜୀବନ ଦର୍ଶନକୁ ଭାରି ଚମତ୍କାର ଭାବରେ ଦେଖାଯାଇଛି, ମନସ୍ତତ୍ଵକୁ ଭାରି ଗଭୀର ଭାବରେ ନିରୀକ୍ଷଣ କରାଯାଇଛି। ଠିକ୍ ସେମିତି ଆଉ ଗୋଟେ ଗଳ୍ପ ଅଛି ଆପଣଙ୍କର ଯଦି ଦେଖିବେ ଯେ ମୁହୂର୍ତ୍ତେ ମୋହ।
ମୁହୂର୍ତ୍ତେ ମୋହ, ହଁ।
ସେ ଗଳ୍ପଟି ମଧ୍ୟ
ସେଥିରେ ବି ସେ ଡାକ୍ତରଙ୍କ କଥା ରହିଛି।
ସେ ଡାକ୍ତରଙ୍କ
କଥା ରହିଛି। ସେ ଡାକ୍ତର ବି ଅଲ୍ଟିମେଟଲି ତା ମାନେ ଯେଉଁ ରୋଗୀଟି ତାଙ୍କ ପାଖରେ ପହଞ୍ଚି ପ୍ରଜ୍ଞାନ ବାବୁ, ତାର ଚିନ୍ତାରେ ନିଜେ ମାନେ ପ୍ରବେଶ
ପ୍ରଜ୍ଞାନ ବାବୁ ଏକ୍ଜାକ୍ଟଲି, ନିଜେ ମଧ୍ୟ ମାନସିକ ଏବଂ ଆହୁରି ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ସେ ଗଳ୍ପର ଶେଷ ପରିଣତି ଭାରି ଚମତ୍କାର ହେଇଛି। ଏଇଥିପାଇଁ ଚମତ୍କାର ହେଇଛି ଯେ ଡାକ୍ତର ଦେଖୁଛନ୍ତି ଯେ ସେ ଯେଉଁ ପ୍ରଜ୍ଞାନ ବାବୁଙ୍କର ଯେଉଁ ବନ୍ଧୁ ପ୍ରଧାନ ବାବୁ,
ପ୍ରଧାନ ବାବୁ ଛୋଟ ଆଣ୍ଠୁରେ ମାଡ଼ ହେଇକି
ମରିଗଲେ ଏବଂ ମରିଗଲାର ମାତ୍ର 10-11 ଦିନ ପରେ ତାଙ୍କ ସ୍ତ୍ରୀ ପିଲା,
That is important.
That is important. ଯେଉଁମାନଙ୍କ ପାଇଁ ସେ ଏତେ ମାନେ ଭଲ ପାଉଥିଲେ, ଯେଉଁମାନଙ୍କୁ ଏତେ ପ୍ରେମ ସ୍ନେହ ଦେଉଥିଲେ, ଯେଉଁମାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ, ମାତ୍ର 11 ଦିନ ଭିତରେ ତାଙ୍କର ପ୍ରେତାତ୍ମା ଯେତେବେଳେ ତାଙ୍କର ନିଜ ଭଉଣୀ ପ୍ରତି ସବାର ହେଇଛି, ତାକୁ ମଧ୍ୟ ସେ ଛାଞ୍ଚୁଣିରେ ପିଟିକି ବିଦା କରୁଛନ୍ତି। ମାନେ ଗୋଟେ ଅଳିକତା କେତେ ଆମର ଯେଉଁ ବର୍ତ୍ତମାନ ଆପଣଙ୍କର ଶରୀର ଅଶରୀର ଭିତରେ ଯେଉଁ ଅଳିକତା ରହିଛି, ତାକୁ କେତେ ନିଖୁଣ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ତାଠୁ ଆହୁରି ମାନେ ମୋତେ ଆହୁରି ଭଲ ଲାଗିଲା ଗୋଟେ କ୍ଲାଇମାକ୍ସ ପଏଣ୍ଟ ହେଉଛି ଗଳ୍ପରେ, ଯେତେବେଳେ ଡକ୍ଟର ନିଜେ ଫେରି ଆସୁଛନ୍ତି, ସିଏ କ'ଣ କରୁଛନ୍ତି ନା, ମୁଁ ଏବେ ଆଉ ତାଙ୍କର ସେ ଯେଉଁ ମୋହ ଥିଲା, ବିଷୟଗତ ମୋହ ଥିଲା ଯେ ତାଙ୍କୁ ପ୍ରେସକ୍ରିପସନ୍ କରିବାକୁ 300 ଟଙ୍କା ନେବେ, ଇଏ କରିବେ, ଯେଉଁ ଥାର୍ଡ଼ ପାର୍ଟ ଥିଲା, ସେ କହୁଛନ୍ତି ନା ଏବେ ମୁଁ ଏବେଠାରୁ ମାଗଣା ଚିକିତ୍ସା କରିବି।
ସେ ଗଳ୍ପର ଟାଇଟଲ୍ ରଖିଛନ୍ତି ମୁହୂର୍ତ୍ତେ ମୋହ। ମାନେ ମୋହଟା ଗୋଟେ ମୁହୂର୍ତ୍ତର କଥା, କିନ୍ତୁ ବାସ୍ତବତାକୁ ଦେଖିଲା ବେଳକୁ ଆମେ ଯେଉଁ ମୋହ ଭିତରେ ଘାଣ୍ଟି ହେଉଛୁ, ମୋତେ ସେତେବେଳେ ତମର ସବୁ ମାୟା ଗପ ମନେ ପଡ଼ିଲା। ତମର ଗୋଟେ ସଂକଳନ ଏ ଭିତରେ ବାହାରିଛି ସବୁ ମାୟା, ସେ ଗଳ୍ପଟା ମୋର ସେତେବେଳେ ମନେ ପଡ଼ିଲା ଯେ ଜଣେ ସବୁ ମାୟା ବୋଲି କହିଲା ବେଳକୁ ସେ ଅଲ୍ଟିମେଟଲି ଚାରିଆଡ଼େ ସ୍ପ୍ରେଡ୍ ହେଇଯାଉଛି ସେ ଭାବନାଟା। ବଡ଼ କଥା ହେଉଛି କ'ଣ, କ୍ଷୀରୋଦ ଦାସ ଏମିତି ଜଣେ ଗାଳ୍ପିକ ଯିଏ ଗଳ୍ପର ଥିମ୍ ସହିତ ତାକୁ ଗୋଟେ ବାନ୍ଧିବାର କଳାଟା ଭଲ ଭାବରେ ସେ କୋଉଟା ଆଗ କହିବା, କୋଉଟା ପରେ କହିବା, ତାକୁ ସେ ସୁନ୍ଦର ଭାବରେ ତାକୁ ବାଇଫର୍କେଟ୍ କରିପାରନ୍ତି।
ବଢ଼ିଆ କଥାଟେ ଆପଣ କହିଲେ। କରିପାରିଛନ୍ତି। ଏବଂ କାହାଣୀଟି ଗଠନ କଲାବେଳକୁ ସେ ଗୋଟେ ଉତ୍କଣ୍ଠାରେ ଆରମ୍ଭ କରୁଛନ୍ତି ଏବଂ ତାକୁ ଏମିତି ଭାବରେ ଗଢ଼ି ଗଢ଼ିକି ନେଉଛନ୍ତି ଯେ କୌଣସି ପାଠକ ସେ ଗଳ୍ପ ଆରମ୍ଭ କଲା ମାନେ ଶେଷ ନ କଲା ପର୍ଯ୍ୟନ୍ତ ସେ ସ୍ଥିର ହୋଇପାରିବନି, କ'ଣ ହେଲା କ'ଣ ହେଲା, କାରଣ ସେ ଶେଷ ପର୍ଯ୍ୟନ୍ତ ପାଠକକୁ ମେଣ୍ଟେନ୍ କରିକି ରଖିଛି।
ଉତ୍କଣ୍ଠାଟା ମେଣ୍ଟେନ୍ ତାର କ୍ଲାଇମେକ୍ସଟାକୁ ବି ଅତି ସୁନ୍ଦର ଭାବରେ ସେ ନିରୂପିତ କରିଥାନ୍ତି, ମାନେ କେଉଁ ଜାଗାରେ କ୍ଲାଇମେକ୍ସଟା ଉପସ୍ଥାପନ।
ଏକ୍ଜାକ୍ଟଲି। ଏଇ ଯେଉଁ ପୂର୍ଣ୍ଣ ପ୍ରତ୍ୟୁଷ ଗପଟି କଥା ମୁଁ କହୁଛି, ସେଠି ଗୋଟେ କ'ଣ କି ଗୋଟେ ନାରୀ ବାରମ୍ବାର ତାର ଗର୍ଭପାତ ଘଟିଯାଉଛି, ସେ ସ୍ୱପ୍ନ ଦେଖୁଛି ମା ହେବା ପାଇଁ ଏବଂ ତାର ସ୍ୱାମୀଟି ସ୍ୱପ୍ନ ଦେଖୁଛି ପିତୃତ୍ୱ ଅର୍ଜନ କରିବା ପାଇଁ। ସେମାନେ ଦୁନିଆର ସବୁ ଡାକ୍ତର ଦେଖାଇ ସାରିଲେଣି, ସବୁ ଡାକ୍ତର କହୁଛନ୍ତି କାହାରି କୌଣସି ତ୍ରୁଟି ନାହିଁ, ଭଲ ହେଇଯିବ, ଏଇଥର ହେଇଯିବ ହେଇଯିବ, ବାରମ୍ବାର ଗର୍ଭ ସଞ୍ଚାର କରୁଛି ଏବଂ ଗର୍ଭପାତ ଘଟିଯାଉଛି। ଏମାନେ ଯେତେବେଳେ ସବୁବେଳେ ନିରାଶ ହେଇଯାଇଛନ୍ତି, ତାଙ୍କ ବାପାଟି ତାଙ୍କ ପାଖରେ ରୁହେ, ମାନେ ମା ଇଏ ମୃତଦାର ପିତା, ମାନେ ତାଙ୍କର ପତ୍ନୀ ନାହାନ୍ତି, ତାଙ୍କ ବାପା ଆଙ୍କ ପାଖରେ ରୁହନ୍ତି। ବାପାକୁ ଭାରି ଭଲ ପାଏ ପିଲାଟି। ମୁଁ ଏଇ ଗପର ଗୋଟେ ବିଶେଷତ୍ୱ ଲକ୍ଷ୍ୟ କଲି, ଏଇଟା ଗୋଟେ ସୋସିଆଲ ମେସେଜ ଆମେ ସମସ୍ତେ ମଧ୍ୟ ଗ୍ରହଣ କରିବା ଉଚିତ। ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ସବୁ ଡକ୍ଟର ଯେତେବେଳେ ଫେଲ୍ ମାରି ଯାଇଛନ୍ତି, ତାଙ୍କ ବାପାଙ୍କର ମୃତ୍ୟୁ ଶଯ୍ୟା ନିକଟରେ ପୁଅକୁ ଡାକିକି କହୁଛନ୍ତି, ରେ ପୁଅ, ବ୍ୟସ୍ତ ହୁଅନା, ବୋହୂ ମୋର ମା ନିଶ୍ଚୟ ହେବ। ଏବଂ ସେ ଗୋଟିଏ ଆଶୀର୍ବଚନ ତାଙ୍କ ଭିତରେ ଏତେ ଆତ୍ମବଳ ସୃଷ୍ଟି କରିଦେଇଛି ତାଙ୍କ ସ୍ତ୍ରୀ ଭିତରେ ଏବଂ ତାଙ୍କ ଭିତରେ ଯେ ପରବର୍ତ୍ତୀ ସେ ମା ହେଉଛନ୍ତି ଏବଂ ତାଙ୍କର ସୁଖଦ ମାତୃତ୍ୱ ହେଇଛି। ଆପଣ ମାନେ କ'ଣ ହେଉଛି ଯେ ଯେତେବେଳେ ଯେମିତି ଆମେ କହନ୍ତିନି ଯେ ଯେତେବେଳେ ସମସ୍ତେ ଇଏ ହେଇଯାଏ, ଆମେ ହାତ ଟେକି ଦିଅନ୍ତି ଈଶ୍ୱରଙ୍କ ଉପରେ, ଭଗବାନ ଆଉ କ'ଣ ସଦେହରେ ଆସନ୍ତି, ସେ ପିତାମାତା ରୂପରେ ଆସନ୍ତି, ଇଏ କରନ୍ତି। ତେଣୁ ତାଙ୍କର ଯେଉଁ ଏଇ ଯେଉଁ ମେସେଜଟି, ଯେତେବେଳେ ସବୁ ଡାକ୍ତର ଫେଲ୍ ହେଇଯାଉଛନ୍ତି ଗୋଟେ ନିରୂପଣ କରିବା ପାଇଁ ତ୍ରୁଟି କେଉଁଠି, ସେଇଠି ବାପାଙ୍କର ଆଶୀର୍ବାଦଟି ତାଙ୍କୁ ସଫଳ କରେଇଛି।
ନା, ଏକ୍ଜାକ୍ଟଲି ସେ କଥା ଠିକ୍, କିନ୍ତୁ ଏଠି ଆଉ ଗୋଟେ ଚତୁରତା ବି ଦେଖିବାକୁ ପଡ଼ିବ ଲେଖକଙ୍କର ଯେ ସବୁଆଡ଼ୁ ଫେଲ୍ ହେଲା ପରେ ମଧ୍ୟ ରାଉରକେଲାରୁ ଜଣେ ନିର୍ଦ୍ଦିଷ୍ଟ ଡାକ୍ତର, ବୋଧହୁଏ ଡାକ୍ତର ଶ୍ରୀବାସ୍ତବ, ସିଏ ଆସନ୍ତି ମଝି ମଝିରେ ଏଠିକି ଭୁବନେଶ୍ୱର, ତାଙ୍କୁ ଦେଖେଇଲେ ସିଏ ବହୁତ ମିରାକଲ୍ କରିଦେଇପାରିବେ ବୋଲି କୁହାଯାଉଛି ଏବଂ ସିଏ କହୁଛନ୍ତି ଏଥିପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏମାନେ ସେଥିପାଇଁ ବି ପ୍ରସ୍ତୁତ ହେଇଛନ୍ତି। ମାନେ କ୍ଷୀରୋଦ ଦାସ କୌଣସି ଜାଗାରେ ତାଙ୍କୁ ସମାଲୋଚନା କରିବାର ବାଟ ରଖିନାହାନ୍ତି, ମାନେ ଡାକ୍ତର ବି ଦେଖିଛନ୍ତି। ତାପରେ ଆମର ଆଉ ଗୋଟେ ଯେଉଁ ବିଲିଫ, ମୁଁ ଭାବୁଛି ଯେ ବାପାଙ୍କର ଆଶୀର୍ବାଦ ତ ଠିକ୍, କିନ୍ତୁ ଆମର ଗୋଟେ ବିଶ୍ୱାସ ବି ଅଛି ଆମ ଧର୍ମରେ ଯେ ଯଦି ଘର ଭିତରେ ଜଣେ କେହି ମୃତ୍ୟୁବରଣ କରେ, ବିଶେଷ କରି ପିତୃସ୍ଥାନୀୟ ବା ମାତୃସ୍ଥାନୀୟ, ତାହେଲେ ତାଙ୍କର ଆତ୍ମା ପରବର୍ତ୍ତୀ କାଳରେ ଗୋଟେ ବର୍ଷ ଭିତରେ ଗର୍ଭବତୀ ହେଉଥିବା କିମ୍ବା ଗର୍ଭବତୀ ହେଇସାରିଥିବା ସ୍ତ୍ରୀର ବା ପୁଅର ହଉ, ବୋହୂର ହଉ, ଯାହାର ବୋହୂର ହଉ, ଝିଅର ହଉ, ଆସିକି ସେ ପୁନର୍ଜନ୍ମ ଲାଭ କରନ୍ତି। ଏଇ ଯେଉଁ କନସେପ୍ଟଟାକୁ ସିଏ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ପୂର୍ବରୁ କିନ୍ତୁ ଡାକ୍ତରଙ୍କ ସହିତ ବି ତାଙ୍କର ଏ ଦୃଷ୍ଟିରୁ କ'ଣ ହେଉଛି ନା କେହି ଗୋଟେ କହିଦେଇ ପାରିବନି ଯେ ଗୋଟେ ଅନ୍ଧବିଶ୍ୱାସରେ କାମଟା ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କର ସବୁ ଗପ ଗୁଡ଼ା ଥିମ୍ ବେସ୍ଡ ଗପ।
ହଁ, ସବୁବେଳେ ଡାକ୍ତର ଦେଖେଇଛନ୍ତି। ଯେ ସେ ଯାଇଛି ସେଟା ନାହିଁ।
ଅବଶ୍ୟ ଗୋଟେ ଦୁଇଟା ଗପ ମୋତେ ଲାଗିଲା ଯେ ସେ ଥିମ୍କୁ ନେଇକରି ଲେଖିଥିବା ହେତୁ କିଛିଟା ଫେବ୍ରିକେସନ୍ ସେ କରିଛନ୍ତି, କିନ୍ତୁ ଲାଇଫଟା ଯେତେ ଅନ୍ୟ ଗପ ଗୁଡ଼ାରେ ଅଛି, ସେ ଗୋଟେ ଦୁଇଟା ଗପରେ ମୁଁ ସେ ଲାଇଫଟା ପାଇନି ବୋଲି କହୁଛି। ଅଲ୍ଟିମେଟଲି ଆମେ କ'ଣ କହିବା, ଆମେ ତ ସବୁଗୁଡ଼ାକ ଗପ ଉପରେ ଚର୍ଚ୍ଚା କରିବା ପାଇଁ ବହୁତ ସମୟ ଆମକୁ ଲାଗିବ। ଆମେ ଏମିତି ବି କେତେବେଳେ କେମିତି କଥା ବି ହେଉଛେ କ୍ଷୀରୋଦ ବିଷୟରେ, ଆମର ଅନେକ ସମୟରେ ଫୋନରେ ବି କଥାବାର୍ତ୍ତା ହୁଏ। କିନ୍ତୁ ମୋ ବିଚାରରେ ଏଭଳି ଗୋଟେ ଶକ୍ତିଶାଳୀ ଗାଳ୍ପିକ, ଏତିକି ମାନେ ପ୍ରାୟ 56 ବର୍ଷ ପାଖାପାଖି ବୟସ ହେଲାଣି, ଅଥଚ ଓଡ଼ିଶା ମାଟିରେ ୟାଙ୍କର ଗଳ୍ପକୁ ଯିଏ ପଢ଼ିଛି, ସେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଅବିସ୍ମରଣୀୟ ଗାଳ୍ପିକର ମାନ୍ୟତା ଦେବ।
ଠିକ୍ କଥା ଆପଣ ଯାହା କହିଲେ।
ସେଇ ଦୃଷ୍ଟିରୁ କ୍ଷୀରୋଦ ଦାସ ମାନେ ଆମେ ତାଙ୍କଠୁ ବୟସରେ ଅଧିକ ହେଲେ ମଧ୍ୟ ବେଳେବେଳେ ମୋତେ ଭାରି ନମସ୍ୟ ମନେ।
ମୁଁ ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, ମୋ ପାଟିରୁ କଥା ଛଡ଼େଇ ନେଲେ। ଆମେ ତାଙ୍କଠାରୁ ବୟସରେ ଅଧିକା ହେଲେ ମଧ୍ୟ ମୁଁ ବହୁତ ସମୟ ତାଙ୍କ ଗଳ୍ପ ପଢ଼ି ଏତେ ଅଭିଭୂତ ହୁଏ ଯେ ଏବଂ ଭାରି ଲାଗେ, ଈର୍ଷା ନୁହେଁ, ନ୍ୟୁନ ଲାଗେ ନିଜକୁ। ଆମେ ତାଙ୍କଠାରୁ ବରିଷ୍ଠ ହେଇକି ମଧ୍ୟ ଏମିତିଆ ଗଳ୍ପଟେ ଲେଖିପାରିନୁ।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟବର୍ଦ୍ଧନ ତାଙ୍କଠୁ 5 ବର୍ଷ ବଡ଼ ହେଇକରି ମଧ୍ୟ ଯେତେ ସଂଖ୍ୟକ ଗଳ୍ପ ଲେଖିଛନ୍ତି, ତାଠୁ ଅଧିକ କ୍ଷୀରୋଦ ଦାସ।
କ୍ଷୀରୋଦ ଦାସ।
କମ୍ ବି ଲେଖିନାହାନ୍ତି, ତା ସତ୍ତ୍ୱେ ସବୁ ଗପ ଗୁଡ଼ାକ ପାୱାରଫୁଲ।
ପାୱାରଫୁଲ ଲେଖିଛନ୍ତି।
ଏଇଟା ହେଉଛି କ୍ଷୀରୋଦଙ୍କର ଗୋଟେ ବିଶେଷତ୍ୱ।
ତାଙ୍କର
ଏଇଟା ଗୋଟେ ପ୍ରକାର ସରସ୍ୱତୀଙ୍କର କରୁଣା ବୋଲି ମଧ୍ୟ ବୁଝିକିରି ନିଜକୁ ତାମାନେ ଏସ୍କେପ୍ କରିବାର ଗୋଟେ ରାସ୍ତା ଆମେ ବାଛି ନେଇପାରିବା।
ଦର୍ଶକ ବନ୍ଧୁ, ସମୟ ଏକ ବିରତିର। ବିରତି ପରେ ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ପୁସ୍ତକ କଥାକଳ୍ପର ସମୀକ୍ଷା। ବିରତି ପରେ ସୁସ୍ୱାଗତ। ଏବେ ଆସନ୍ତୁ ଦେଖିବା ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ସମାଲୋଚନା ପୁସ୍ତକ କଥାକଳ୍ପର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଶୁଭଦର୍ଶନୀ ପରିଡ଼ା ଏବଂ ଆଲୋକ ରଞ୍ଜନ ଷଡ଼ଙ୍ଗୀ।
ଆଚ୍ଛା ଆଲୋକ, ସମାଲୋଚକ ଡକ୍ଟର ସନ୍ତୋଷ ତ୍ରିପାଠୀଙ୍କର କଥାକଳ୍ପ ବହିଟା ତ ତୁମେ ପଢ଼ିଥିବ। 360 ପୃଷ୍ଠାର ଯେଉଁ କଥା ଓ ସାହିତ୍ୟକୁ ନେଇକି ଯେଉଁ ବହିଟା ଆମର ହେଇଛି, 20ଟା ପ୍ରବନ୍ଧକୁ ନେଇ, ବାହାରକୁ ଏହା କଥା ସାହିତ୍ୟର ଆଲୋଚନା ଭଳିଆ ମନେ ହେଲେ ହେଁ ଏହାର ଅନ୍ତଃସ୍ଥଳରେ ବିଶ୍ୱ ଚେତନାର ଭିତ୍ତିଭୂମିରେ ଓଡ଼ିଆ କଥା ସାହିତ୍ୟକୁ ସମାଲୋଚକ ଡକ୍ଟର ସନ୍ତୋଷ ତ୍ରିପାଠୀ ଦେଖେଇଛନ୍ତି। ତୁମର ଆ ବିଷୟରେ କ'ଣ?
ଏଇ କଥାକଳ୍ପ ବହିଟା ପଢ଼ିଲା ପରେ ମୋତେ ଲାଗିଲା, ମଣିଷ ଯେଉଁ ଯେଉଁ ଦିଗ ସହ ଜଡ଼ିତ, ସେ ସବୁ ଦିଗକୁ ଜାଣିଲେ ଯାଇ ଗୋଟିଏ ସାହିତ୍ୟର ସମାଲୋଚନା କରିପାରିବା। ଆମେ ଯେତେବେଳେ ଏଇ ବହିଟା ପଢ଼ିବା, କଥାକଳ୍ପଟା ବା ଏଇ ସମାଲୋଚନା ପୁସ୍ତକଟା, ଯେଉଁଟାକି ଗପ ଉପନ୍ୟାସ ଆପଣ କହୁଥିଲେ, ତ ସେ ସମ୍ପର୍କରେ ଏକ ବିସ୍ତୃତ ଧାରଣା ଆମ ଭିତରେ ଆସିପାରିବ। ମୁଁ ବି ଏ ବହିଟା ପଢ଼ିଲା ପରେ ମୋତେ ଲାଗିଲା, ଯେଉଁମାନେ ଫକୀରମୋହନଙ୍କଠୁ ଆରମ୍ଭ କରି ଅଜୟ ସ୍ୱାଇଁ, ହୃଷିକେଶ ପଣ୍ଡା, ପରେଶ ପଟ୍ଟନାୟକ, ଏଇ ଯେଉଁମାନେ କଥା ସାହିତ୍ୟ କ୍ଷେତ୍ରରେ ନିଜର ପ୍ରତିଷ୍ଠା ଅର୍ଜନ କରିସାରିଛନ୍ତି, ସେଇମାନଙ୍କୁ ନେଇକି ଏକ ମନନଶୀଳ ଏବଂ ଚିନ୍ତାଶୀଳ ବକ୍ତବ୍ୟ ଯେଉଁ ଭାବରେ ସମାଲୋଚକ ଏଥିରେ ରଖିଛନ୍ତି, ତାହା ପ୍ରକୃତରେ ପ୍ରଶଂସାଯୋଗ୍ୟ।
ଏଇଠି ଗୋଟେ କଥା କହିବି ଆଲୋକ, ସନ୍ତୋଷ ତ୍ରିପାଠୀ ଭାରତୀୟ ରସତତ୍ତ୍ୱ, ରୀତିତତ୍ତ୍ୱ, ଭାବତତ୍ତ୍ୱଠୁ ଆରମ୍ଭ କରି ଗ୍ରୀକର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଗୁଡ଼ାକୁ ମଧ୍ୟ ବହୁ ପାଣ୍ଡିତ୍ୟର ଅଧିକାରୀ। ସେ ବହୁ ଶାସ୍ତ୍ରର ଅଧ୍ୟୟନ କରିଛନ୍ତି। ଯଦି ଜଣେ ଶ୍ରଦ୍ଧାର ସହିତ କଥାକଳ୍ପ ପାଠ କରିବ, ନିଶ୍ଚୟ ଭାବରେ ଅନୁଭବ କରିବ ସନ୍ତୋଷ ତ୍ରିପାଠୀଙ୍କର ବହୁ ଶାସ୍ତ୍ରଦର୍ଶିତାକୁ।
ଏହି ସମାଲୋଚନା ପୁସ୍ତକ କଥାକଳ୍ପଟିକୁ ପଢ଼ିଲା ପରେ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ ଅଛନ୍ତି, ଗବେଷକ ଗବେଷିକା ବା ଯେଉଁମାନେ ଅଧ୍ୟାପନା କ୍ଷେତ୍ରରେ ଅଛନ୍ତି, ସେମାନେ ଏହି ପୁସ୍ତକରୁ ନୂଆ ଦିଗଟିଏ ଏବଂ ବାଗଟିଏ ପାଇପାରିବେ ଏବଂ ଯେଉଁମାନେ ଗବେଷଣାରେ ନିଜର କାମ କରୁଛନ୍ତି କଥା ସାହିତ୍ୟକୁ ନେଇ, ସେମାନେ ମଧ୍ୟ ଏହି ବହିରୁ ଲାଭ ଉଠାଇ ପାରିବେ। ଏ ବିଷୟରେ ତୁମର ମନ୍ତବ୍ୟ କ'ଣ?
ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନେ ଗଳ୍ପ ଲେଖୁଛନ୍ତି, ଯେଉଁ ନୂତନମାନେ ଗଳ୍ପ ଲେଖୁଛନ୍ତି ବା ଯେଉଁମାନେ ଗଳ୍ପ ଲେଖି ପ୍ରତିଷ୍ଠିତ ହେଇସାରିଛନ୍ତି, ସେମାନଙ୍କୁ ମଧ୍ୟ କଥାକଳ୍ପ ପଢ଼ିବାର ଆବଶ୍ୟକତା ଅଛି।
କବିତା ପାଇଁ ହୁଏତ ଗୋଟେ ବ୍ୟାକରଣ ଲୋଡ଼ା ନାହିଁ, କିନ୍ତୁ ଗପଟିଏ ପାଇଁ ଗୋଟେ ବ୍ୟାକରଣଟିଏ ନିହାତି ଆବଶ୍ୟକ। ତେବେ ଭଲ ଗପର ବ୍ୟାକରଣଟିଏ ସମାଲୋଚକ ପ୍ରଥମେ ସିଦ୍ଧାନ୍ତ ରୂପରେ ଦେଇ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟର ଯେଉଁ ଗଳ୍ପର ଇତିହାସ ଅଛି, ସେଇଥିରୁ କେଉଁ କେଉଁଟା ଭଲ ଗଳ୍ପ ପର୍ଯ୍ୟାୟର ହେବ, ତାକୁ ନିର୍ଭୟରେ ଏବଂ ନିରପେକ୍ଷତାର ସହିତ, ଏମିତି ନୁହେଁ ଯେ ଭାବପ୍ରବଣତାର ସହିତ କହିବେ। ଫକୀରମୋହନ ସେନାପତି ଯଦି ପ୍ରଥମ ଗାଳ୍ପିକ, ତାହେଲେ ଏହାର ଅର୍ଥ ନୁହେଁ ଯେ ସେ ଯାହା ଲେଖିଛନ୍ତି ସବୁ ସଫଳ ଗଳ୍ପ ବା ଭଲ ଗପ। ତ ଗୋଟେ କହିପାରିବା ନିରପେକ୍ଷତାର ସହିତ, ଯୁକ୍ତିର ସହିତ ଏବଂ ନିରପେକ୍ଷ ଭାବରେ ସେ ମାନେ ଯେଉଁ ଭଲ ଗପର ପରିଧି ନିର୍ଣ୍ଣୟ କରିବା ସହିତ ଓଡ଼ିଆ ଗାଳ୍ପିକଙ୍କର ଗପକୁ ସେଇଥିରେ ତଉଲି ଦେଖିଛନ୍ତି। ପ୍ରକୃତରେ ଏହା ହେଉଛି ଗୋଟେ ନୂଆ ପ୍ରୟାସ ଏବଂ ଏହା ଆମକୁ, ଆମ ପରିକା ପାଠକ ପାଠିକାଙ୍କୁ, ଗବେଷକ ଗବେଷିକାଙ୍କୁ ନିଶ୍ଚିତ ଭାବରେ ଏହା ଗୋଟେ ନୂଆ ଖୋରାକ ଯୋଗାଉଛି।
ତା ପରବର୍ତ୍ତୀ ଯେଉଁ ଆଲୋଚନା ଅଛି, ସ୍ୱାଧୀନୋତ୍ତର ଓଡ଼ିଆ କ୍ଷୁଦ୍ର ଗଳ୍ପର କଳ୍ପ ପରିଧି, ସେଥିରେ ତୁମେ ଯଦି ତ ପଢ଼ିଥିବ, ଦେଖିଥିବ ନିଶ୍ଚୟ, ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗଳ୍ପ ଏବଂ ଗାଳ୍ପିକଙ୍କୁ ସେ ଆଲୋଚନା କରିଛନ୍ତି। ସଂକ୍ଷିପ୍ତ ଭାବରେ ହେଲେ ମଧ୍ୟ ବହୁ ତଥ୍ୟ ଦେଇଛନ୍ତି ଓଡ଼ିଆ କଥା ସାହିତ୍ୟକୁ ଯେଉଁଟା ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ିଙ୍କୁ କଥା ସାହିତ୍ୟ ଉପରେ ବହୁ ବିସ୍ତୃତ ଧାରଣା ଦେବ।
ନିଶ୍ଚିତ ଭାବରେ। ଏବଂ ତାଙ୍କର ଏ ପୁସ୍ତକରେ ଗୋଟେ ଧାଡ଼ି ଦେଖୁଥିଲି ଯେ ସେ କହୁଛନ୍ତି, ଭଲ ଗପ କାହାଣୀ କୁହେ ନାହିଁ, ପାଠକ ସହ ଚାଲେ। ଏବଂ ଯେଉଁ ଗପ ଗୁଡ଼ାକ ପାଠକ ସହ ଚାଲିଛନ୍ତି, ସେଇ ସବୁ ଗପକୁ ତାଙ୍କର ଏଇ ଆଲୋଚନାର ପରିସରଭୁକ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯାହାକି ଗୋଟେ ଗବେଷକ ପାଇଁ ପରବର୍ତ୍ତୀ ସମୟରେ ଉତ୍ସାହ ଦେବ ବା ପ୍ରେରଣା ଦେବ। ସେ
ଏଇଠି ଟିକେ ତୁମକୁ ରୋକିବି ଆଲୋକ, ଯେ ବହୁ ଗାଳ୍ପିକ ଯେଉଁମାନେ ତ ଚର୍ଚ୍ଚିତ, ଯେଉଁମାନେ ପ୍ରତିଷ୍ଠିତ, ସେମାନେ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଦେଖିବ ପ୍ରାଣବନ୍ଧୁ ଗଳ୍ପ ନିର୍ମିତ ନିର୍ମାଣ କୌଶଳ ଅଧ୍ୟାୟଟେ, ସେଇ ସମ୍ପର୍କରେ ତୁମର କ'ଣ ମତ ରହିବ?
ଦେଖ ନାନୀ, ଆମର ଯେଉଁ ଆଲୋଚନାର ସମାଲୋଚନାର ଆଲୋଚନା ଅଛି ବା ଆମର ଗପର ଆଲୋଚନା ଅଛି, ସେଥିରେ ପ୍ରାୟତଃ ଆମର ପ୍ରାଣବନ୍ଧୁ କରଙ୍କୁ ନିଆଯାଏ ନାହିଁ। ଯଦି ବି ନିଆଯାଏ, ତାଙ୍କୁ ମୁଖ୍ୟତଃ ଜଣେ ନାଟ୍ୟକାର ଭାବରେ ହିଁ ଆମେ ଜାଣିଛୁ।
ଯଦି ବି ଗଳ୍ପ ସାହିତ୍ୟରେ ନିଆଯାଏ, କେବଳ ସୁଅମୁହର ପତରର ଗାଳ୍ପିକ ପ୍ରାଣବନ୍ଧୁ କର, ବାସ୍ ଏତିକି ହିଁ ଆମେ ଜାଣିଛେ ପ୍ରାଣବନ୍ଧୁ କରଙ୍କୁ।
ତ ସେଇ ପ୍ରାଣବନ୍ଧୁ କର, ଯାହାଙ୍କୁ ଆମେ କେବଳ ଜଣେ ନାଟ୍ୟକାର ଭାବରେ ହିଁ ପ୍ରତିଷ୍ଠା ଦେଇଛୁ, ସେ ଯେ ଓଡ଼ିଆ ଗଳ୍ପ କଳା କ୍ଷେତ୍ରରେ, ଯେଉଁ ଗଳ୍ପ ନିର୍ମାଣ କ୍ଷେତ୍ରରେ ଜଣେ ଧାରା ନିର୍ମାତା ହେଇପାରନ୍ତି, ଯେଉଁ ତାଙ୍କର ଶବ୍ଦ ପ୍ରୟୋଗରେ ଏବଂ କାବ୍ୟ ବିମ୍ବ ସୃଷ୍ଟି କରିବାରେ ବା ଶେଷ ପରିଣତି ଆଡ଼କୁ ଯେଉଁ ନାଟକୀୟତା ସୃଷ୍ଟି କରିବାରେ ସେ ଯେଉଁ ନୂଆ ଧାରାଟି ଆରମ୍ଭ କରିଥିଲେ, ସେଇ ଧାରାକୁ ସମାଲୋଚକ ଗଭୀର ଭାବରେ ମାନେ ବୁଝି ଯେଉଁ ଭଳି ଭାବରେ ଏଇ ଗ୍ରନ୍ଥରେ ତାଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିବାର ପ୍ରଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ଭାବରେ ଗବେଷଣା ସାପେକ୍ଷ।
ନିଶ୍ଚିତ ଭାବରେ ସେ ବହୁ ମାନେ ଗୋଟିଏ ପୁରା ସମ୍ପୂର୍ଣ୍ଣ ଯଦି ଆମେ କଥାକଳ୍ପକୁ ପଢ଼ିବା, 364 ଯାକ ପୃଷ୍ଠାରେ କେଉଁଠି ନା କେଉଁଠି ଆମେ ସମାଲୋଚକ ଡକ୍ଟର ସନ୍ତୋଷ ତ୍ରିପାଠୀଙ୍କର ଅନ୍ତର୍ନିହିତ କଥା ଏଇଆ ରହୁଛି ଯେ ନୂଆ କିଏ କରିଛନ୍ତି, ନୂଆଟା କ'ଣ, ମାନେ ଗୋଟିଏ ପରମ୍ପରାକୁ ଭାଙ୍ଗି କେଉଁମାନେ ନୂତନତାକୁ ଆଣିଛନ୍ତି, ନିର୍ମାଣ କରିଛନ୍ତି, ନୂତନ କାବ୍ୟ ବା ନୂତନ କଥା ସାହିତ୍ୟ ନିର୍ମାଣ କରିଛନ୍ତି। ସିଏ ମଧ୍ୟ ଯଦି ବିଶିଷ୍ଟ ସାହିତ୍ୟିକ ହୁଅନ୍ତୁ, ବିଶିଷ୍ଟ କଥାକାର ହୁଅନ୍ତୁ, କିମ୍ବା ଗୋଟିଏ ଗଳ୍ପ ଲେଖି ଗୋଟେ ମାନେ ଧାରା ପରିବର୍ତ୍ତନ କରିଥାନ୍ତୁ,
ସେ ବହୁ ମାନେ ରଚନାର ଲେଖକ ହୁଅନ୍ତୁ ବା ଅଳ୍ପ ରଚନାର ଲେଖକ ହୁଅନ୍ତୁ, ଯଦି ତାଙ୍କ ଭିତରେ ଗଳ୍ପ କୌଶଳ ବା ଯେଉଁ ପରମ୍ପରା ଥିଲା ତାକୁ ଭାଙ୍ଗି ନୂଆ କିଛି କରିଛନ୍ତି, ତାହେଲେ ସେ ତାଙ୍କର ଧାରାକୁ ଆସିଛନ୍ତି ଏବଂ ସେ ତାକୁ ଧାରା ନିର୍ମାତା ଭାବରେ ନେଇଛନ୍ତି। ଏମିତି ବି ଲେଖକ ଅଛନ୍ତି ଯିଏ ବହୁତ ଲେଖିଦେଇଛନ୍ତି, କିନ୍ତୁ ତାଙ୍କର ଗପରେ ନୂଆ ମାନେ ନୂଆପଣ ନାହିଁ, ସେ ତାକୁ ସ୍ୱୀକାର କରିନାହାନ୍ତି ଏବଂ ତାଙ୍କୁ ସେ ଆଲୋଚନାର ପରିଧିକୁ ମଧ୍ୟ ନେଇନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଏହା ଗୋଟେ ନିରପେକ୍ଷ କହିପାରିବ, ଗୋଟେ
ନିର୍ଭୀକ ଏବଂ ନିର୍ଭୀକ, ଏ ନିଶ୍ଚିତ ଭାବରେ ନିର୍ଭୀକ ବି ହେବ, କାରଣ ନିର୍ଭୀକ ଜଣେ ମାନେ ଗୋଟେ ସମାଲୋଚକ ନିର୍ଭୀକ ହେବା ନିହାତି ଜରୁରୀ, ନିତ୍ୟାନ୍ତ ଆବଶ୍ୟକ। ଯଦି ନିର୍ଭୀକ ନ ହେବ, ତାହେଲେ ସେ ସମାଲୋଚକ ପାଠକୀୟ ଆଦୃତି ପାଇବନି। ତେଣୁକରି ସେ ବହୁ ମାନେ ଫକୀରମୋହନ ଭଳି ଲେଖକଙ୍କର ସବୁ ଗଳ୍ପକୁ ମାନେ ସମ୍ପୂର୍ଣ୍ଣ ଗଳ୍ପକୁ ସେ 20ଟାକ ଗଳ୍ପକୁ ଭଲ କହିନାହାନ୍ତି। ବଛା ବଛା ଗଳ୍ପ ଯେଉଁ ଗୋଟିକ ଗୋଟେ ଗଳ୍ପ ସାହିତ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ସେଇ ଗଳ୍ପ ଗୁଡ଼ିକୁ ହିଁ ଭଲ ଗଳ୍ପର ମାନ୍ୟତା ଦେଇଛି। ଏଇଟା ବହୁତ କମ୍ ସମାଲୋଚକଙ୍କ କ୍ଷେତ୍ରରେ ଦେଖାଯାଏ।
ଟିକେ ରଖିବି ଯେଉଁ କହିଲେ କାହିଁକି ସେ ମାନେ ଆମର ଫକୀରମୋହନଙ୍କ ହୁଅନ୍ତୁ ବା ମହାପାତ୍ର ନୀଳମଣି ସାହୁଙ୍କର ବା ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ସବୁ ଗପକୁ ଭଲ ଗପ କହୁନାହାନ୍ତି, କାରଣ ସେ ଗୋଟେ ସିଦ୍ଧାନ୍ତ ଦେଉଛନ୍ତି। ଦେଖନ୍ତୁ, ଭଲ ଗପ କାହାକୁ କହିବେ? ଭଲ ଗଳ୍ପର ଦୁଇଟି ପ୍ରଧାନ ଲକ୍ଷଣକୁ ସମର୍ଥନ ମିଳିଥାଏ। ଗୋଟିଏ କ'ଣ? ଯାହା ମାନବୀୟ ସତ୍ୟର ସାର୍ବକାଳିକତାକୁ ପ୍ରଦର୍ଶନ କରିବ, ଏବଂ ଦ୍ୱିତୀୟଟି କ'ଣ? ଏଇଟା ଗଲା ଭାବ ଦୃଷ୍ଟିରୁ, ଏବଂ ଆଉ ଗୋଟିଏ ହେଉଛି ଲାଳିତ୍ୟ ଓ ଇଙ୍ଗିତର ମିଳନରେ ପ୍ରତିପାଦ୍ୟ ଭାବନାକୁ, ଯେଉଁ ଭାବନାକୁ ଲେଖକ କହୁଛି ସେ ଭାବନାକୁ ଗୋଟେ ଚିତ୍ରମୟତା ମାନେ ଦେଉଥିବ, ଏହାକୁ ସେ ଭଲ ଗପ କହୁଛନ୍ତି। ଏବଂ ଏଇ ଦୁଇଟା କଥା ବା ଦୁଇଟା ଲକ୍ଷଣ ଯେଉଁ ଗପରେ ଅଛି, ସେ ତାକୁ ଭଲ ଗପ ଭାବରେ ନେଉଛନ୍ତି।
ଆହୁରି ଗୋଟେ କଥା ମୁଁ କହିବି, ସିଏ ବି ଲେଖିଛନ୍ତି ସେଇ ଭଲ ଗଳ୍ପର ନକ୍ଷତ୍ର ଲେଖିଛନ୍ତି କି ଯଦି ଗଳ୍ପରେ ଓଡ଼ିଆ ପଣ ନାହିଁ ବା ଓଡ଼ିଆର ଓଡ଼ିଶାର ଓଡ଼ିଶୀ ଚାଲିଚଳନ ନାହିଁ, କେବଳ ପାଶ୍ଚାତ୍ୟକୁ ଅନୁକରଣ କରି ତାକୁ ଆମେ ସଠିକ୍ ଭାବରେ ଓଡ଼ିଆରେ ପ୍ରୟୋଗ ନ କରିପାରି କେବଳ ପାଶ୍ଚାତ୍ୟ ଅନୁସରଣମୂଳକ ଲେଖା ଲେଖିଦେଲେ ବା ଗଳ୍ପ ଲେଖିଦେଲେ ଯେ ସେଇଟା ଭଲ ଗଳ୍ପ ହେଇଯିବ, ସେମିତି ନୁହେଁ। ସେଥିରେ ଓଡ଼ିଶୀ ପାଣି ପବନର ବାସ୍ନା ରହିବା ନିହାତି ଦରକାର।
ମାଟିର ବାସ୍ନା ତ ନିହାତି ଗୋଟେ ସାହିତ୍ୟ ପାଇଁ ଜରୁରୀ। ତେବେ ଏଇ ଦିଗରେ ଆଉ ଗୋଟେ କଥା ମୁଁ ମନେ ପକାଇ ଦେଉଛି, ଏ ବହିରେ ଯେଉଁ ଆଲୋଚନାଟି ଅଛି, ଆପଣଙ୍କର ସେ ଗପଟା ନିଶ୍ଚୟ ମନେ ଥିବ, ଯେଉଁଥିରେ ଗୋଟେ ପେଚା କହୁଛି, ମା ମୋର ଭାଇମାନଙ୍କୁ କହିଦେବୁ ଯେ ତୁମର ଭାଇ ଆଲୋକକୁ ଜୟ କରିବାକୁ ଯାଇ ମୃତ୍ୟୁବରଣ କରିଛି। ଏମିତି ଗୋଟେ ଭାବନାର ପ୍ରତୀକ ସାଜିଥିବା ଆମର ପେଚା ଚରିତ୍ର, ଯେଉଁଟାକି ଅଶୁଭ ପୁତ୍ରର କାହାଣୀ, ସେହିପରି ଚରିତ୍ର ଯେଉଁମାନେ ପ୍ରତିବାଦର, ଅଭିମାନର, ପ୍ରେମର ଗୋଟେ ନୂଆ ସ୍ୱରୂପ ପ୍ରଦାନ କରୁଛନ୍ତି ଗପ ମାଧ୍ୟମରେ, ଏବଂ ସେହି ଚରିତ୍ରମାନଙ୍କୁ ନେଇ ଲେଖାଯାଇଥିବା ଗପର ଏକ ବିସ୍ତୃତ ଆଲୋଚନା ଏଇଥିରେ ରହିଛି, ଯେଉଁଟାକି ମାନେ ଇତର ପ୍ରାଣୀମାନଙ୍କୁ ନେଇ ଲେଖାଯାଇଥିବା ଗଳ୍ପର ଆଲୋଚନା। ସ୍ୱାଧୀନୋତ୍ତର ଓଡ଼ିଆ କ୍ଷୁଦ୍ର ଗଳ୍ପ ବନାମ ଇତରଙ୍କ ଇତିଗାଥାର ଛାୟାଖେଳ, ଏଇଟା ଗୋଟେ ଚମତ୍କାର ଆଲୋଚନା। କାହିଁକି ନା ଏଇ ପ୍ରକାର ଆଲୋଚନା ପ୍ରାୟତଃ ଆମେ ଦେଖିବାକୁ ପାଉନା। ଇତରଙ୍କୁ ନେଇକି ଗବେଷଣା ହୁଏତ ଗୋଟେ ଦୁଇଟା ଜାଗାରେ କେଉଁଠି କରାଯାଉଛି, କିନ୍ତୁ ଆଲୋଚନା ଏଯାଏଁ ଆମେ ଦେଖିନୁ କି ସେ
ଇତରକୁ ଯଦି ଆମେ ଗୋଟେ ଏଇଠି କହିବି, ଇତରକୁ ଯଦି ଇତର ମାନବେତର ଚରିତ୍ର ବା ଇତର ମାନେ ଆମେ ତାକୁ ସରଳୀକରଣ କଲେ ମାନବେତର ଚରିତ୍ର। ମାନବେତର ଚରିତ୍ର କହିଲେ ଆମେ କିଛିଟା ଗୋଟିଏ ମାନେ ଆମର କାଳୀଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ ହଉ କିମ୍ବା ଅଚ୍ୟୁତାନନ୍ଦ ପତିଙ୍କର ଆମର ଅଶୁଭ ପୁତ୍ରର କାହାଣୀ ହଉ କିମ୍ବା ରାଣ୍ଡିପୁଅ ଅନନ୍ତା ଯେଉଁ ଆମର ଫକୀରମୋହନଙ୍କର ମହିଷ ହଉ, ଏମିତି କିଛି କିଛି ଚରିତ୍ର ଯେଉଁମାନେ ମାନେ ଯେଉଁ ଇତର ଚରିତ୍ର ଗୁଡ଼ାକୁ ହିଁ ଜାଣିଛେ, କିନ୍ତୁ ତା ଉପରେ ବିସ୍ତୃତ ଆଲୋଚନା ହେଇନଥିଲା।
ଏବଂ ସବୁଠୁ ବଡ଼ କଥା ଏବଂ ଭଲ କଥା ଏଥିରୁ ଲାଗିଲା, ସେ ଯେତେବେଳେ ମାନବେତର ଚରିତ୍ର ବା ଇତର ପ୍ରାଣୀଙ୍କୁ ନେଇ ଲେଖାଯାଇଥିବା ଗପ ବିଷୟରେ କହୁଛନ୍ତି, ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ମାନବର ପ୍ରତିବାଦ ଅପେକ୍ଷା ଗୋଟିଏ ମାନବେତର ଚରିତ୍ରର ପ୍ରତିବାଦ ମଣିଷକୁ ବେଶୀ ଛୁଏଁ ଏବଂ ମଣିଷ ତା ଦ୍ୱାରା ବେଶୀ ପ୍ରଭାବିତ ହୁଏ। ତେଣୁ ମାନବେତର ଚରିତ୍ରକୁ ନେଇ ଲେଖାଯାଉଥିବା ଗପ ମାନେ ପାଠକଙ୍କ ଦ୍ୱାରା ବହୁତ ଆଦୃତି ଲାଭ କରେ। ସବୁଠୁ ବଡ଼ କଥା ହେଉଛି ସମଗ୍ର ପୁସ୍ତକରେ ଏଥିରେ ତ ଆମର ହୃଷିକେଶ ପଣ୍ଡା ହୁଅନ୍ତୁ, ଶାନ୍ତନୁ ଆଚାର୍ଯ୍ୟ ଏବଂ ପ୍ରତିଭା ରାୟଙ୍କର ଉପନ୍ୟାସ ସମ୍ପର୍କରେ ଗଭୀର ଆଲୋଚନା ରହିଛି। କେବଳ ଯେ କହିବା ପାଇଁ ଗଭୀର ନୁହଁ, ପ୍ରକୃତରେ ଗଭୀର ଆଲୋଚନା ଏଥିରେ ରହିଛି। ଏବଂ ସମାଲୋଚକ ଗୋଟିଏ ଦିଗ ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ଦୃଷ୍ଟି ରଖିଛନ୍ତି, ତାହା ହେଉଛି ପାଠକୀୟ ରୁଚିବୋଧ।
ପାଠକୀୟ ରୁଚିବୋଧ।
ସାହିତ୍ୟିକଟେ ସାହିତ୍ୟ ରଚନା କରିଦେଲା, ତା ଅପେକ୍ଷା ପାଠକଟେ ତାକୁ କେଉଁ ଭଳି ଭାବରେ ମାନେ ଗ୍ରହଣ କରୁଛି ତାହା ହେଉଛି ବଡ଼ କଥା।
ବଡ଼ କଥା।
ଏବଂ ତାଙ୍କର ଯେଉଁ ଅଧିକାଂଶ ଯେଉଁ ଉପନ୍ୟାସକୁ ନେଇ ଲେଖାଯାଇଥିବା ଆଲୋଚନା ହେଉଛି ପାଠକୀୟତା, ମାନେ ପାଠକୀୟତା ଦୃଷ୍ଟି।
ସିଏ ଜଣେ ପାଠକ ହିସାବରେ, ଜଣେ ସଶ୍ରଦ୍ଧ ପାଠକ ହିସାବରେ ସଶ୍ରଦ୍ଧ ପାଠକଙ୍କ ପାଇଁ ଲେଖିଛନ୍ତି। ଏଇଟା ଜଣେ କଥାକଳ୍ପ, ଜଣେ ସମାଲୋଚନା ନୁହେଁ। ସେ ଭୂମିକାରେ ମଧ୍ୟ ସେଇଟା ଲେଖିଛନ୍ତି, ପଢ଼ିବ ସେଇଟା ଲେଖିଛନ୍ତି କି ମୁଁ ଜଣେ ସମାଲୋଚକ ହେବି କି ସମାଲୋଚନାର ମନୋବୃତ୍ତି ନେଇ ୟାକୁ ମୁଁ ଲେଖିନି, ଜଣେ ପାଠକ ହିସାବରେ କଥା ସାହିତ୍ୟକୁ ମୁଁ ଯେପରି ଚିହ୍ନିଛି ସେହିପରି ଚିହ୍ନେଇବାର ପ୍ରୟାସ ମୁଁ କରିଛି।
ଏବଂ ଏଇ ବିଶ୍ୱାସ କରିବା ଯେ ଏଇ ବହିଟା ଯେଉଁମାନେ ନୂଆ ଗବେଷଣା କରିବେ ବା ଯେଉଁମାନେ ଅଧ୍ୟାପନା କରୁଛନ୍ତି ବା ପାଠ ପଢ଼ୁଛନ୍ତି ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କ ପାଇଁ ଏ ବହିଟା ଲାଭବାନ ହେବ ଏବଂ ସେମାନେ ଏ ବହିରୁ କିଛି ନୂଆ କଥା ଶିଖିବେ, ଶିଖେଇ ପାରିବେ।
ନିଶ୍ଚିତ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।